ଏ ଭାଇ, ତମେ ପା କହୁଥିଲ ଗୋଟେ କଣ ଗୁଙ୍ଗା ପିଲା ଦରକାର ଥିଲା, ଏ ନିଅ, ନେଇକି ଆଇଛି ତାକୁ।
ଏ ଗୁଙ୍ଗା ପୁରା?
ହଁ।
କଥାବାର୍ତ୍ତା କରିପାରୁନି?
କିଛି କହିପାରୁନି।
ହଉ, ତୁ ବଇଥା, ମୋର ତା ପାଖରେ ଟିକେ କାମ ଅଛି।
କଣ କାମ ଅଛି?
ଏ ଟିକେ କାମ ଅଛି ଆଉ।
କାମ କଣ ଅଛି ତାକୁ?
ମାନେ ଇଏ ପୁରା ଗୁଙ୍ଗା ତ?
ପୁରା ଗୁଙ୍ଗା।
ହଉ।
ତାକୁ ବାଗେଇକି ନବ, ପୁଣି କୁଆଡେ ହଜି ହଜିବ ପୁଣି।
ନାଇଁ। ଏ ଭାଇରେ, ମୋର ଟଙ୍କା 1000 ନିହାତି ଦରକାର। ମୁଁ ତତେ ଦେଇଥା, ମୁଁ 2-4 ଦିନ ପରେ ମୁଁ ତତେ ସୁଝିଦେବି। ହଉ, ମୁଁ ଦେଇଦେବି।
ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଚ୍ଛା ଭାଇ, ତମେ ଆଠୁ କଣ 1000 ଟଙ୍କା ନେଇଥିଲ କି?
କାଟାରୁ ଟିକେ ଗୁଙ୍ଗାଟାରୁ?
ହଁ।
ହଁ।
ଆଉ ତା ପଇସା ଫେରଉନ, ମାସ ହେଲାଣି, ତା ପଇସା ଫେରେଇବନି?
ମନା, ମୁଁ କଣ ମନା କରୁଛି ଫେରେଇବାକୁ?
ଆଉ ସେ ପଇସା ମାଗୁଛି, ତା ପଇସା ଫେରଉନ।
ସିଏ ପଇସା ମାଗିଲା ଭଳିଆ ମାଗିଲେ ମୁଁ ଦେବି ନା ଆଉ। ତମେ ତ ଏତେ ଲୋକ ତମେ ଅଛ, ତମେ ତ ଏତେ ପିଲା ଆଇଛ, କଣ ଷ୍ଟମ୍ପ ଫମ୍ପ ନେଇକି ଆଇଛ, ମତେ ବାଡେଇବ ନା କଣ?
ତୁ କଣ ପଇସା ମାଗିଲୁ? ଆଉ ତା ପଇସା ଫେରଉନ, ଆଉ କଣ କରିବୁ?
ପଇସା ଫେରନି, ତାକୁ କହିଲୁ ସେ ମତେ ପଇସା ମାଗୁଛି, ପଇସା ମାଗିଦବ।
ମାଗି ପଇସା।
ନଦବି ମତେ କହିବ।
ମାଗି ପଇସା।
ଦେଖିଲୁ, ତୋରି ଆଖି ଆଗରେ ଦେଖିଲୁ।
କଣ ଦେଖିଲି?
ଆଉ ଆରେ ମତେ ବା ସବୁବେଳେ ଏମିତି ଉ ଉ, ଉ, ଏମିତି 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 ଶୋଧୁଛି ମତେ।
ତା ପଇସା ମାଗୁଛି। ତମକୁ ଇଏ ଶୋଧୁଛି?
ଆଉ ଇଏ କଣ କରୁଛି?
ତା ପଇସା ମାଗୁଛି ତମକୁ।
ପଇସା ମାଗୁଛି।
ତା ପଇସା ଫେରାଅ ଜଲ୍ଦି।
କଣ ପଇସା ଫେରେଇବି? କାନା ଦେଲୁ ମତେ 500 ଟଙ୍କା, ଏମିତି ମାଗିଲୁ, ଦେଖିଲୁ? ହଁ ତ ସବୁବେଳେ ଏମିତି ଶୋଧୁଛି ମତେ। କଣ ପଇସା ଦେବାକୁ ଖରାପ ଲାଗୁଛି ନା କଣ?